ଏ ଗଞ୍ଜି ବାଜିଲା ଏ ଥାଳି। ଆଜି ସନ୍ଧ୍ୟାରେ ଯାଇ ମନ୍ଦିର ବେଳାରେ ବସିବି, କୋଉ ବାବୁ ଭାଇକୁ ଚୁଡ଼ା କି ଚାଉଳ ମାଗିବିନି। ଆଜି ପର୍ଯ୍ୟନ୍ତ ଏ ଚନ୍ଦ୍ର ହଜାର ହଜାର ଦର୍ଶକମାନଙ୍କ ପାଇଁ ହରିଶ୍ଚନ୍ଦ୍ର ଗୀତ ଗାଉଥିଲା। ଆଜି ମୋ ସ୍ତ୍ରୀ ପାଇଁ, ମୋ ସ୍ତ୍ରୀ ପେଟରେ ବଢୁଥିବା ପିଲାଟା ପାଇଁ ଆଜି ଏ ଚନ୍ଦ୍ର ଗୀତ ଗାଇବ, ଜଗନ୍ନାଥଙ୍କର ସେଇ ଗୀତ ଗାଇବ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ଏ ମୋ ବଡ଼ ଦେଉଳିଆ ବନ୍ଧୁ।
ଏ ବାବୁ, ଆରେ ମୋ ପାଇଁ ନହେଲା ନାହିଁ, ମୋ ସ୍ତ୍ରୀ ପାଇଁ ନହେଲା ନାହିଁ, ତା ପେଟର ପିଲାଟା କଣ ତମର ଶତ୍ରୁ? ଆରେ ତାକୁ ତ ଟିକେ ବଞ୍ଚେଇ ଦିଅନ୍ତୁ ବାବୁ। ମୋ ହାତ ଗୋଡ଼ରେ ଭିକ ମାଗୁଛି।
ପେଟ ପାଇଁ ଏଠି ଚାଲିଛି ନାଟ, ରାତି ଅଳପକୁ ସପନ ଛୋଟ, ପେଟ ଚାଖଣ୍ଡକ ପାଇଁ ମାଗେ ଆଜି ଭିକ, ସୁଖ ଦୂରେ ଥାଉ ଥାଉ ସରୁ ନାହିଁ ଦୁଃଖ, ରକତ ବି ରଖେ ନାହିଁ ମୋର ଅନୁରୋଧ।
ଆଲୋ ନମିତା, ଦେଖୁଛନ୍ତି?
ମୁଁ କଣ ଏମିତି ବଞ୍ଚିଥିବା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ପୋଷି ଚାଲିଥିବି?
କାହିଁକି ବସୁଥିଲ ବା? କାହିଁକି ବସୁଥିଲ? ମୋ ଝିଅ ଇଞ୍ଜିନିୟର ଚାକିରି କଲା, ସେ କଣ ମୋ ଠାରୁ ଭଲ ପାଠ ପଢୁଥିଲା? ମୋର ତ ସବୁଥିରେ ଫାର୍ଷ୍ଟ କ୍ଲାସ। ମୋ ପାଠପଢା ଦେଖି ସମସ୍ତେ କହୁଥିଲେ ମୁଁ କୁଆଡେ କଲେକ୍ଟର ହେଇଥାନ୍ତି।
ଆବେ ହେଲୁନି କଲେକ୍ଟର, କିଏ ମନା କରୁଥିଲା ତତେ? ହେଲୁନି କଲେକ୍ଟର।
ମୁଁ କଲେକ୍ଟର ହେବି।
କଲେକ୍ଟର ହବା ତ ଦୂରର କଥା, ତୋ 14 ଜନ୍ମ କଟିଗଲା, ତୁ ପିଅନ ଟାଇ ବି ହେଇପାରିବୁନି।
ମୁଁ ତମକୁ କଥା ଦେଇ ଯାଉଛି ହରିଶ ଦାସ, ଏ ଚନ୍ଦ୍ର ଦିନେ କଲେକ୍ଟର ହବ, ତମ ଇଞ୍ଜିନିୟର ଭାଇଠାରୁ ବହୁତ ବଡ ଚାକିରି କରିବ। ଆଜି ତମେ ମତେ ତମ ଘରୁ ବାହାର କରିଦେଇଛ, ଦିନ ଆସିବ ଦିନେ ମୋ ଦ୍ୱାର ଆଗରେ ତମେ ଗୋଡ ଭାଙ୍ଗି ଠିଆ ହବ।
ମନେ ରଖ, ସେ ଦିନ ଜୀବନରେ କେବେ ବି ଆସିବନି।
ଆସିବ, ଆସିବ ହରିଶ ଦାସ, ସେ ଦିନ ଅଳ୍ପ ଆସିବ।
ରହିଲା ବାଜି।
ରହିଲା ବାଜି। ଏଇ ନମିତା, ଚାଲିଯିବା। ଏଇ ଆଉ କିଛି ଶୁଣି ପାରୁଛ ନା ନାହିଁ? ମୋ ଭାଇ ଭାଉଜ କହୁଛନ୍ତି ଆମ ଠାରୁ ଅଲଗା ହେଇଯିବେ।
ନାଇଁ, ସେମିତି ହେଇପାରିବନି। ଆମେ ଆପଣଙ୍କ ଠାରୁ ଅଲଗା ହେଇପାରିବୁନି।
କାହିଁକି ହେଇପାରିବନି?
ହବୁନି ମାନେ ହବୁନି। ଏ ଭାଇ, ଏତେ ଦିନ ସମୟ ଦେଲ, ଆଉ 6 ମାସ ସମୟ ଦିଅ ଭାଇ। ମୁଁ ତମ କଥା ଦଉଛି, ମୁଁ ନିଶ୍ଚୟ ଚାକିରି କରିବି।
ଆଉ 6 ମାସ ସମୟ ଦିଅ। ମୁଁ ତମ କଥା ଦଉଛି, ମୁଁ ଯଦି IAS ନ ପାଇ ତାପରେ ତମେ କହିବ।
ଦେଖ, ତମେ ଆମକୁ ଏମିତି ଅନେକ ଥର କହିସାରିଲଣି, ଆମେ ଆମର ଡିସିସନ ନେଇସାରିଲୁଣି। ତମେ ତମର ଡିସିସନ ନେଇଛ। ଏ ଘରେ ତମେ ରହିବ ନା ଆମେ ରହିବୁ?
ଏଇଟା ଅନ୍ୟାୟ, ଏଇଟା ଅନ୍ୟାୟ କରୁଛ ଭାଉଜ। ଏ ଭାଇ, ମୋ ପ୍ରତି ଏମିତି ପ୍ରତିଶୋଧ ନିଅନି। ସତ କହୁଛି ଭାଇ, ତମେ ଯଦି ଏମିତି ପ୍ରତିଶୋଧ ନବ ନା, ସତରେ ମୁଁ ଏ ଦୁନିଆ ଛାଡ଼ିଦେବି।
ହେଇ, ମୁଁ ଆଉ ମୋ ପିଲାର ଭବିଷ୍ୟତ କଣ ହବ?
ମୋର ରକ୍ତ ପିଲା, ମୋ ଭାଇ ଭାଉଜ ବିନା ଏ ଦୁନିଆରେ ବଞ୍ଚିବା ମୋର ଦରକାର ନାହିଁ। ମୋର ସ୍ତ୍ରୀ ଦରକାର ନାହିଁ, ପିଲା ବି ଦରକାର ନାହିଁ। ମୋର କେବଳ ମୋ ଭାଇ ଭାଉଜ ଦରକାର।
ଆମର ସ୍ୱାଧୀନ ହେଇ ବଞ୍ଚିବା ଦରକାର।
ଆରେ ଆମେ ଆମର କେମିତି ଭଲରେ ରହିବୁ, ଭଲ ଖାଇବୁ, ଆମେ ଆମ ଚିନ୍ତା କରିବୁ। ଆମ ଚିନ୍ତା ତମର କରିବା ଦରକାର ନାହିଁ। ତମେ ତମର ଚିନ୍ତା କର। ମାନେ ଆମଠାରୁ ଯେତେ ଶୀଘ୍ର ପାରୁଛ ତମେ ଅଲଗା ହେଇଯାଅ।
ଆଜି ତମମାନଙ୍କର କଣ ହେଇଛି? କାହିଁକି ଏମିତି କଥାବାର୍ତ୍ତା କରୁଛ? ଭାଇ, ଏମିତି ପଥର ହେଇଯାଅନି। ଏ ଭାଉଜ, ଆରେ ଥରେ ତ ମୋ ଜାଗାକୁ ଆସ।
କରିବୁ, ଯାହା କହିବି ସେଇଆ କରିବୁ। ହୁଁ?
କଣ?
ତୋ ଜାଗାକୁ ତୋ ଭାଇ ଯିବେ, ତୁ ତୋ ଭାଇ ଜାଗାକୁ ଆସିବୁ। ତୁ ଯାହା କହିବୁ ତୋ ଭାଇ ମାନିବେ, ତୋ ଭାଇ ଯାହା କହିବେ ତୁ ମାନିବୁ।
କିଛି ବୁଝିପାରିଲିନି।
ଆଜିଠୁ ତୁ ହବୁ ହରିଶ, ତୋ ଭାଇ ହେବେ ଚନ୍ଦ୍ର। ହରିଶ ଯାହା କହିବ ଚନ୍ଦ୍ର ମାନିବ, ଚନ୍ଦ୍ର ଯାହା କହିବ ହରିଶ ମାନିବ।
ଶୁଣ, ଘର ଛାଡ଼ି ଯିବା କଥା କହିଲେ ତମେ ଜମା ବି ରାଜି ହବନି।
ନାଇଁ ନାଇଁ ନାଇଁ,
ରାଜି?
ହରିଶ, ହରିଶ, ଆରେ ତମକୁ ଶୁଭୁଛି ନା ନାଇଁ?
ଭାଇ ଭାଉଜ ପରା ତମକୁ ଡାକୁଛନ୍ତି।
ଆରେ ମୂର୍ଖ, ତୁ ହଉଛୁ ହରିଶ, ମୁଁ ହଉଛି ଚନ୍ଦ୍ର।
ହଁ।
କଣ? ହଁ ହଁ କହିଲା ତୁ କରିବୁ ବୋଲି ରାଜି ତ? ଷ୍ଟାର୍ଟ, ଷ୍ଟାର୍ଟ କର। କହିଲା ଷ୍ଟାର୍ଟ ବୋଲି।
ଭାଇ, ତମେ
ଷ୍ଟାର୍ଟ।
ଶୁଣ ଚନ୍ଦ୍ର, ତୁ ମୋ ସାନ ଭାଇ, ମୁଁ ତତେ 6 ମାସ ସମୟ ଦଉଛି। ତୁ ପାଠ ପଢ, ଚାକିରି କର। ଆରେ ତୋ କଥା, ତୋ ପରିବାର କଥା ତୁ ଜମା ଚିନ୍ତା କରନି, ମୁଁ ଅଛି, ସମ୍ଭାଳି ନେବି।
ନାଇଁ ଭାଇ, ମୋ ପାଇଁ ତମେ କାହିଁ କଷ୍ଟ ପାଇବ, ଦୁଃଖ ପାଇବ? ବରଂ ଏ ଘର ଛାଡ଼ି ମୁଁ ଚାଲିଯିବି।
ଆରେ ତୁ କାହିଁ ମୋ କଥା ଚିନ୍ତା କରୁଛୁ? ମୁଁ ନାଟକ କରୁଛି, ପରିବାର ପୋଷୁଛି, ସେଇଥିରେ ପରିବାର ଚଳେଇ ନେବି। ଆରେ ତୁ ପାଠ ପଢ, ତୁ ପାଠ ପଢି ଚାକିରି କଲେ ଆମ ପୂଜାର ବାହାଘର ଭଲ ଜାଗାରେ କରିବା।
ନାଇଁ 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 ଭାଇ, ମୋ ପାଇଁ ତମେ କହିଲେ କଷ୍ଟ ପାଇବ, ଯନ୍ତ୍ରଣା ପାଇବ, ଏଇଟା ମୁଁ ଆଦୌ ଦେଖିପାରିବିନି। ମୁଁ ନିଜେ ସଂଘର୍ଷ କରିବି।
ନାଇଁ ନାଇଁ ନାଇଁ, ଆରେ ମୁଁ ତ ତୁ କଷ୍ଟ କରେ ଏଇଟା ମୁଁ ସହିପାରିବିନି। ଶୁଣ ଚନ୍ଦ୍ର, ଆମେ ସମସ୍ତେ ସାଙ୍ଗ ହେଇ ରହିବା। ମୁଁ କହୁଛି ଏଇ ଘରେ ପାଠ ପଢିଲେ ତୁ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବୁ। ବାସ୍। ହଁ ରେ।
ଆରେ ତମେ କଣ ତା କଥାର ଉତ୍ତର ଦେଇପାରୁନ?
ଆରେ ସେ ମତେ କହିବାକୁ ସୁଯୋଗ ଦେଲେ ତ।
ଚନ୍ଦ୍ର, ତୁ ମୋ ସାନ ଭାଇ, ମୁଁ ତତେ 6 ମାସ ସମୟ ଦଉଛି, ତୁ ପାଠ ପଢ, ଚାକିରି କର, ଯା ଭାଇ, ତୁ ନିଶ୍ଚୟ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ। ଯା ରେ ଯା ଭାଇ ଯା।
ଯା ଭାଇ ଯା। ମାନେ ହରିଶ ଚରିତ୍ରରେ ତୁ ଚନ୍ଦ୍ରକୁ କହିଛୁ ନା ଯା ଭାଇ ଯା ବୋଲି? ତେଣୁ ତୁ ଏବେ ଘର ଛାଡ଼ି ଯା।
ନାଇଁ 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 ଭାଇ, ତମେ ସେମିତି କୁହନି, ମୁଁ ଏ ଘର ଛାଡ଼ି କୁଆଡ଼େ।
ହରିଶ ଚରିତ୍ରରେ ତୁ ଚନ୍ଦ୍ର କହିଛୁ ଯା, ଏଇଟା ତୋର ଶପଥ ଥିଲା। ଶପଥ ଥିଲା ମାନେ ତୁ ଏ ଘର ଛାଡ଼ି ଯିବୁ।
ଚାଲ।
ଆରେ କଣ ଚାଲ? ମୋ ଭାଇ ମୋ ସହିତ ଖେଳ ଖେଳୁଥିଲେ, ମଜାକ କରୁଥିଲେ ମୋ ଭାଇ ମୋ ସହିତ। ସତରେ ଚାଲିଯିବି ନା କଣ?
ଯିବୁନି ତୁ?
ନା, ମୁଁ ଯିବିନି।
କନଫର୍ମ ଯିବୁ?
କହିଲି ମୁଁ ଯିବିନି।
ଯିବୁନି? ଗାୟତ୍ରୀ, ଯାଅ ଗାୟତ୍ରୀ, ଘର ଭିତରୁ ଆମର ଯାହା ସବୁ ଜିନିଷ ଅଛି ନେଇ ଆସ।
ନାଇଁ ଭାଇ,
ଏଇ ମୁହୂର୍ତ୍ତରେ ଘର ଛାଡ଼ି ଆମେ ଚାଲିଯିବା।
ଭାଇ ସେମିତି କୁହନି।
କହିଲି ନା ଗାୟତ୍ରୀ ଯାଅ ବୋଲି।
ଆଉ ହାତ ଯୋଡୁଛି।
ଗାୟତ୍ରୀ ଯାଅ।
ଏ ଭାଉଜ,